ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପ୍ରତିବର୍ଷ ଦୁର୍ଗାପୂଜା ଅଷ୍ଟମୀ ଦିନ ମାଙ୍କର ପୂଜା ହୋଇଥାଏ। ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ।
ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଆପଣମାନେ ଦେଖିପାରୁଥିବେ, ଲକ୍ଷାଧିକ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ଉପଭୋଗ କରିବା ପାଇଁ। କୋଣ ଅନୁକୋଣରୁ ସାରା ଦୁନିଆ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଛତର ରଥଯାତ୍ରା। ତେଣୁକରି ସମସ୍ତେ ଖୁସି ଅଛନ୍ତି। ଆଜି ଗୋଟିଏ ଦିନ ମାଙ୍କୁ ଦେଖିବା ପାଇଁ, ମାଙ୍କ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ଆଉ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଆଜିକାର ଯେଉଁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବେ ବୋଲି ଆମେ ଆଶା କରୁଛୁ।
କୁହାଯାଏ, ରାଜା ମହାରାଜା କାଳରୁ ଏହି ଯାତ୍ରା ଚାଲି ଆସୁଛି। ଲୋକେ କୁହନ୍ତି, ମାକୁ ଡାକିଦେଲେ ମା ଓ କରନ୍ତି। ମାଙ୍କ ମନ୍ଦିରକୁ ଯାଇ ଯାହା ମନସ୍କାମନା କଲେ ତାହା ତୁରନ୍ତ ପୂର୍ଣ୍ଣ ହୋଇଥାଏ।
ବହୁତ କିଛି ଅଛି। ମା ମାଣିକେଶ୍ୱରୀଙ୍କର ବହୁତ ପୂର୍ବରୁ ରାଜା ତାଙ୍କର ଏଇଟା ସମୟରୁ ଚାଲି ଆସିଛି। ତାଙ୍କର ମହାତ୍ମ୍ୟଟା ବହୁତ ଅଛି ମା ମାଣିକେଶ୍ୱରୀଙ୍କର। ମା ଥୁଆମୂଳ ରାମପୁର ଠାରେ ଅଛି, ଯୁଗସାଇପାଟଣା ଠାରେ ଅଛି। ମା ମାଣିକେଶ୍ୱରୀଙ୍କର ଛତରଟା ଏଠି ଅଛି। ତେଣୁ ତାଙ୍କର ପ୍ରତିବର୍ଷ ଏହି ଛତର ଯାତ୍ରାଟା ପାଳିତ ହେଇ ଆସୁଅଛି। ପଶୁ ବଳି ଦିଆହେଉଛି ଆମର ଜେନାଖାଲକୁ ନେଇକି। ସେ ବିଧି ଅନୁସାରେ ନରବଳି ବନ୍ଦ କରିକି ଏହି ପଶୁ ବଳି ଦେଇକିରି ତାର ପୂଜା ସତ୍କାର କରାହେଉଛି।
ମା ମାଣିକେଶ୍ୱରୀ ବର୍ଷକୁ ଥରେ ଛତର ଯାତ୍ରା ହେଉଛି, ସମସ୍ତେ ବହୁତ ଖୁସି। ବହୁତ ଦୂରରୁ ଆସିକିରି ଉପହାର କରୁଛନ୍ତି, ଖୁସି ନେଉଛନ୍ତି, ଖୁସି ହେଉଛନ୍ତି ସବୁ ଛତର ଯାତ୍ରା ଦେଖିକିରି।
ନିଜର ଦୁଃଖ ଜଣାଇଲେ ଶୁଣିଥାନ୍ତି ମା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଯାଇଛି ଛତର ଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ଯାତ୍ରା ଧୁମଧାମରେ ପାଳିତ ହୋଇଥିଲା। ମା ମାଣିକେଶ୍ୱରୀ ମଧ୍ୟରାତ୍ରି ସମୟରେ ଜେନା ଖାଲକୁ ଯାଇ ସେଠାରେ ପୂଜା ପାଇ ପାହାନ୍ତିଆ ଫେରିଥାନ୍ତି।
ଦୁନିଆରେ ରହୁଛେ, ତଥାପି ଆସିଛେ। ମା ମାଣିକେଶ୍ୱରୀ ଡୋରି ଲାଗିଛେ, ଆମେ ଆସିଛୁ ପରିବାର ସହିତ, ଛୁଆ ପିଲା ସବୁ। ଛତର ଯାତ୍ରା ଗୌରବାନ୍ୱିତ ମନେ ହେସି। ବହୁତ ଭଲ। ମାଙ୍କର ପ୍ରତ୍ୟକ୍ଷ ଦେବୀ, she is a goddess of power. ସେ ପୁରା ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଦେସନ୍ ଆଉ ଭଲ ରହିସି, ଭଲ ଲାଗ୍ସି। ଉତ୍ସବ ବି ମୁଖରିତ ଭବାନୀପାଟଣାର ତମର ଆମର ଗର୍ବ ଗୌରବ। ଘୁମରା ବାଦ୍ୟ ସବୁ ବାସି, ମଜା ଲାଗ୍ସି, ଭଲ ଲାଗ୍ସି। ଆମେ ନୂଆ ବି ଖାଇସୁଁ ଛତର ଦିନ।
ଆଜ୍ଞା ଶୁଣ, ଜେନା ଭୈର, ବୁଢ଼ା ଭୈର, ଠାକୁରାଣୀ ମାଣିକେଶ୍ୱରୀ, କରଲାଶୁଣୀ, ନୌକଲା ମା, ସାଧନୀ ଭୈର, ବଣ ଭୈର, ଅଗ୍ନି ଭୈର, ମାର୍କା ମା, ମଙ୍ଗଳା ମା, ବାଉଣୀ ଦେଇ, ମାଝିଗାଇର ମା, ଭଣ୍ଡାରଗରଣୀ ମା, ଏ ସମସ୍ତଙ୍କୁ ଡାକିବି। ମତେ ବଡ଼ ଖୁସି, ମତେ ବଡ଼ ଶ୍ରଦ୍ଧା।
ମନ୍ଦିରକୁ ଫେରୁ ଫେରୁ ମାଙ୍କର ଦିନ 2ଟା ବାଜିଥାଏ। ମା ମାଣିକେଶ୍ୱରୀ ଫେରିବା ବାଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ପୂଜା ପାଠ କରି ମାଙ୍କୁ ମନ୍ଦିରକୁ ଆଣିଥାନ୍ତି। ମାଣିକେଶ୍ୱରୀ ମନ୍ଦିରକୁ ପହଞ୍ଚିଲା ପରେ ପୂଜା ସମ୍ପନ୍ନ ହୋଇଥାଏ। କଳାହାଣ୍ଡିରୁ ଜନକ ପଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।